ଏବଂ ତାଙ୍କ ଦଳର ଅନ୍ତର୍କନ୍ଦଳ ଏତେ ବଢ଼ିଯାଇଛି ଯେ କେଉଁଠି ଜାଗାରେ କିଏ କାହାକୁ ଅଣ୍ଡା ପକେଇଲାଣି, କିଏ କାହାକୁ ଧକ୍କା ମାରିଲାଣି, କିଏ କାହାକୁ ଗାଳି ଦେଲାଣି, କିଏ କାହାକୁ ଫଜିତ କଲାଣି। ଏଇଭଳିଆ ଭାବରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ବିଜୁ ଜନତା ଦଳର ପଦଯାତ୍ରା ଚାଲିଥିଲା। ତେଣୁକରି ତାକୁ କାଳେ ଆଉ ଅଧିକା ସମୟ ଚଲେଇଲେ କଥାଟା ସୁଧୁରିଯିବ, ଏଇ ବଡ଼ ଆଶା ନେଇକି ବିଜୁ ଜନତା ଦଳ ସେ କଥାକୁ ଏକ୍ସଟେନସନ୍ ଦେଇଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ କରିବେ ବୋଲି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଦୁଇ ତିନୋଟି କାର୍ଯ୍ୟକ୍ରମ, ଯେମିତିକି ଆମର 9 ବର୍ଷର ସୁଶାସନକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ଘରକୁ ଘର ଗଲା, ତାପରେ ଅମୃତ କଳସରେ ମାଟି ବିଭିନ୍ନ ଅଞ୍ଚଳରୁ ତାକୁ ସଂଗ୍ରହ କରିକି ଦିଲ୍ଲୀରେ ଯେଉଁ ଶହୀଦମାନଙ୍କ ସ୍ମାରକୀ ତିଆରି ହେବ, ଅମୃତ ବାଟିକା ତିଆରି ହେବ, ସେଥିପାଇଁ ମାଟି ସଂଗ୍ରହ କରାଗଲା। ଏବଂ ଲୋକଙ୍କର ସେଥିରେ ଯେଉଁ ବ୍ୟାପକ ଇନଭଲଭମେଣ୍ଟ, ଲୋକଙ୍କର ଯେଉଁ ବ୍ୟାପକ ସମର୍ଥନ, ଲୋକଙ୍କର ଯେଉଁ ବ୍ୟାପକ ଭାବରେ ସେଥିରେ ଯେଉଁଭଳି ଭାବରେ ଲୋକଙ୍କର ସହଭାଗିତା ରହିଲା, ତାକୁ ଦେଖିକି ଆତଙ୍କିତ ଅବସ୍ଥାରେ ଆଜି ବିଜୁ ଜନତା ଦଳ ଅଛି। ତେଣୁକରି ଘରକୁ ଘର ସମ୍ପର୍କ ଯେଉଁ ଗୋଟେ 24 ବର୍ଷ ଶାସନ କଲା ପରେ କେଉଁ ସରକାର କହେ ଆମେ ଘର ସମ୍ପର୍କ ଅଭିଯାନ ଏବେ ଆରମ୍ଭ କରିବୁ, ଇଏ କହିବା ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିନୁ, ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ 5 ବର୍ଷ ସମୟ ଦିଅ, ଆମେ କରିଦେବୁ। ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକମାନେ, ସାଧାରଣ ଲୋକ, ଗରିବ ଲୋକ, ଗାଁରେ ରହୁଥିବା ଲୋକମାନେ, ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି ଯେ ତମେ 24 ବର୍ଷ ଭିତରେ କ'ଣ କରିଛ, 24 ବର୍ଷ ଭିତରେ ତମେ ଲୋକଙ୍କୁ କ'ଣ ଦେଇଛ, ଇଏ କଥା ଉପରେ ଲୋକ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଯେଉଁଥିପାଇଁ କି ଆଜି ତାଙ୍କର ଅନେକ ଜନପ୍ରତିନିଧି ସେମାନେ ଆଜି ଲୋକଙ୍କୁ ସାମ୍ନା କରିବାକୁ ବି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି କି ମାନସିକ ସ୍ତରରେ ତାଙ୍କର ବ୍ୟବସ୍ଥା ନାହିଁ ସେଥିରେ ଲୋକଙ୍କୁ ସାମ୍ନା କରିବାକୁ। ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ଅଛି, ଏକ ଅସହାୟ ଅବସ୍ଥାରେ ଅଛି, ଏକ ଭୟଙ୍କର ଅବସ୍ଥାରେ ଅଛି, ଏକ ନେତୃତ୍ୱବିହୀନ ଅବସ୍ଥାରେ ଅଛି। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କିଏ ସେ କଥାକୁ ତାଙ୍କ ଦଳର କୋଉ ନେତା କ'ଣ କହୁଛନ୍ତି? କିଏ କହୁଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିଏ କହୁଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, କିଏ କହୁଛନ୍ତି ଆଉ କିଏ ମୁଖ୍ୟମନ୍ତ୍ରୀ। 5-6 ଜଣ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପ୍ରଦେଶରେ ବୁଲିଲେଣି ବିଜୁ ଜନତା ଦଳ ନେତାଙ୍କ ଭାଷାରେ। ତେଣୁକରି ଏଭଳି ଏକ ଅସହାୟ ସରକାରକୁ ଲୋକେ ଉଠେଇକି ଫୋପାଡ଼ିବା ପାଇଁ ଖାଲି ଅପେକ୍ଷା କରିଛନ୍ତି। ସେ ସମୟକୁ ଆମେ ବି ଅପେକ୍ଷା କରୁଛୁ।